ଭଗବାନ ଶିବଙ୍କର ରହିଛି ଏହି ରାଶିମାନଙ୍କ ଉପରେ ଆଶୀର୍ବାଦ। ଆସନ୍ତୁ ଜାଣିବା ଏହି ରାଶିମାନଙ୍କ ବିଷୟରେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ଉପରେ ଶିବଙ୍କର ଆଶୀର୍ବାଦ ରହିଛି। ଆର୍ଥିକ ସ୍ଥିତି ମଜବୁତ ରହିବ। ସମାଜରେ ନିଜର ପରିସର ମଧ୍ୟ ବିସ୍ତାର ହେବ। ତୁମର ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବ। ତୁମର ସାମାଜିକ ସର୍କଲ ମଧ୍ୟ ବୃଦ୍ଧି ପାଇବ। ଶିଶୁମାନଙ୍କ ଠାରୁ ସମ୍ମାନ ଏବଂ ଲାଭ ପାଇବାର ସମ୍ଭାବନା ଅଛି। ଭବିଷ୍ୟତ ପାଇଁ ରଣନୀତି ପ୍ରସ୍ତୁତ କରିବେ। ଛାତ୍ରମାନେ ସଫଳ ହେବେ। ଯେଉଁମାନେ ଦୀର୍ଘଦିନ ଚାକିରି ବଦଳାଇବାକୁ ଚାହୁଁଛନ୍ତି, ସେମାନେ ଚାକିରି ବଦଳାଇବେ। ରୋଜଗାରରେ ମଧ୍ୟ ବଡ଼ ସୁଯୋଗ ପାଇବେ। ଭାଗିଦାରୀ ବ୍ୟବସାୟ କରୁଥିବା ଲୋକମାନେ ବଡ଼ ସଫଳତା ପାଇବେ। ପ୍ରତିକାର: ବୃଷ ରାଶିର ବ୍ୟକ୍ତିମାନେ ନିଜ ଇଚ୍ଛା ପୂରଣ କରିବା ପାଇଁ ସୋମବାର ଉପାସ ସହିତ ଶିବଙ୍କୁ ମହୁ, ଘିଅ, କ୍ଷୀର ଅର୍ପଣ କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ଉପରେ ଶିବଙ୍କର କୃପା ରହିଛି। ଆପଣ ପ୍ରତ୍ୟେକ କ୍ଷେତ୍ରରେ ସକାରାତ୍ମକ ଫଳାଫଳ ପାଇବେ। ସରକାରୀ କାର୍ଯ୍ୟରେ ବିନା ଅସୁବିଧାରେ ସବୁ ସମାପ୍ତ ହେବ। ସରକାରଙ୍କ ଠାରୁ ଆର୍ଥିକ ଲାଭ ପାଇବାର ସମ୍ଭାବନା ଅଛି। ଜୀବନରେ ପ୍ରତ୍ୟେକ ଦିଗରେ ଆପଣଙ୍କର ସକାରାତ୍ମକ ଫଳ ପାଇବେ। ତୁମର ଅଟକି ରହିଥିବା ସରକାରୀ କାର୍ଯ୍ୟ କୌଣସି ପ୍ରତିବନ୍ଧକ ବିନା ସମାପ୍ତ ହେବ। ଆପଣ ବ୍ୟବସାୟରେ କିଛି ଭଲ ନିଷ୍ପତ୍ତି ନେବେ, ଯାହା ଆପଣଙ୍କ ପାଇଁ ଭଲ ହେବ। ଚାକିରି କରୁଥିବା ଲୋକମାନେ ନିଜ ସହକର୍ମୀଙ୍କ ଠାରୁ ସହାୟତା ପାଇବେ, ଯେଉଁ କାରଣରୁ ସେମାନେ କାର୍ଯ୍ୟଗୁଡ଼ିକୁ ଠିକ୍ ଭାବେ ପୂରଣ କରିପାରିବେ। ପରିବାରରେ ସୁଖ ଶାନ୍ତି ଓ ଭାଇ ଭଉଣୀଙ୍କ ସହ ଭଲ ସମ୍ପର୍କ ରହିବ। ରାଜନୀତିରେ ଲୋକମାନଙ୍କ ପୂର୍ଣ୍ଣ ସମର୍ଥନ ପାଇବେ। ସେମାନଙ୍କ ସାହାଯ୍ୟ ମଧ୍ୟ ରହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ପ୍ରତିକାର: ସବୁ ବାଧାବିଘ୍ନରୁ ମୁକ୍ତି ପାଇବାକୁ ହେଲେ ସୋମବାର ଉପାସ କରନ୍ତୁ, ରୁଦ୍ରାଭିଷେକ କରନ୍ତୁ, ସକାଳ ଓ ସନ୍ଧ୍ୟାରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ଉପରେ ଶିବଙ୍କର ଆଶୀର୍ବାଦ ରହିଛି ଏବଂ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ସବୁ ସମାପ୍ତ ହେବ। ଜୀବନରେ ସମସ୍ତ ଦାୟିତ୍ୱ ପୂରଣ କରିବେ। ପିଲାମାନଙ୍କ ଠାରୁ ଭଲ ଖବର ଶୁଣିବେ। ଆୟର ନୂତନ ଉତ୍ସ ଆପଣଙ୍କ ଜୀବନରେ ଆସିବ, ଯାହା ଆପଣଙ୍କ ଜୀବନର ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିବ। ଆପଣ ବିଳାସପୂର୍ଣ୍ଣ ଜୀବନଯାପନ କରିବେ। ଯେଉଁମାନେ ଚାକିରି, ଶିକ୍ଷା କିମ୍ବା ଭ୍ରମଣ ପାଇଁ ବିଦେଶ ଯିବାକୁ ଚାହାନ୍ତି, ସେମାନଙ୍କ ଇଚ୍ଛା ପୂରଣ ହେବ। ପାରିବାରିକ ଜୀବନରେ ସମସ୍ତ ସଦସ୍ୟଙ୍କ ମଧ୍ୟରେ ପ୍ରେମ ରହିବ। ସେମାନେ ସମାଜରେ ନିଜର ସ୍ଥାନ ସୃଷ୍ଟି କରିବାକୁ ସମର୍ଥ ହେବେ। ପ୍ରତିକାର: ସୋମବାର ଦିନ ଉପବାସ ରଖନ୍ତୁ। ଶିବଲିଙ୍ଗ ଉପରେ କ୍ଷୀର, ପାଣି, କଦଳୀ, ବେଲପତ୍ର, ଗଙ୍ଗା ପାଣି ଇତ୍ୟାଦି ଅର୍ପଣ କରନ୍ତୁ। ଶିବ ଚାଳିଶା ପାଠ କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ଉପରେ ଶ୍ରୀ ମହାଦେବଙ୍କର ଆଶୀର୍ବାଦ ରହିଛି। ନିଯୁକ୍ତି କ୍ଷେତ୍ରରେ ସଫଳତା ପାଇବେ। ଆପଣଙ୍କ ଭାଇ ଭଉଣୀମାନଙ୍କ ସହିତ ମଧ୍ୟ ଆନନ୍ଦଦାୟକ ସମୟ ପାଇବେ। କିଛି ବିଶେଷ ବିନିଯୋଗରୁ ମଧ୍ୟ ଲାଭ ପାଇବେ। ତୁମର ନେତୃତ୍ୱ କରାଯାଇଥିବା କାର୍ଯ୍ୟ ତୁମର ସଫଳ ହେବ। ତୁମର ବ୍ୟକ୍ତିତ୍ୱକୁ ନେଇ ପ୍ରଶଂସିତ ହେବେ। ନିଯୁକ୍ତି ପାଇଥିବା ବ୍ୟକ୍ତିମାନେ ଅନ୍ୟ କମ୍ପାନୀରୁ ମଧ୍ୟ ଭଲ ଅଫର୍ ପାଇବେ, ଯାହା ସେମାନଙ୍କ ପାଇଁ କ୍ୟାରିୟରରେ ଏକ ଦୃଢ଼ ରହିବ। ଆପଣଙ୍କ ଜୀବନସାଥୀଙ୍କ ସହିତ ସମ୍ପର୍କ ଭଲ ହେବ। ଆପଣଙ୍କ ପରିସରରେ ସହଯୋଗ ସମସ୍ତ କାର୍ଯ୍ୟ ସମାପ୍ତ ହେବ। ଆପଣଙ୍କ ବନ୍ଧୁ ଓ ପରିବାରଙ୍କ ସହିତ ଏକ ଯାତ୍ରା କରିପାରନ୍ତି। ଧାର୍ମିକ କାର୍ଯ୍ୟକଳାପରେ ମନୋନିବେଶ କରିବେ। ମାନସିକ ଶାନ୍ତି ମିଳିବ। ପ୍ରତିକାର: ବୃତ୍ତିଗତ ପ୍ରଗତି ପାଇଁ ସୋମବାର ଶିବଲିଙ୍ଗ ଉପରେ କ୍ଷୀର ଦିଅନ୍ତୁ। ତମ୍ବା ପାତ୍ରରେ ଏହାକୁ ସିଞ୍ଚନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ମୀନ ରାଶି। ମୀନ ରାଶିର ଲୋକମାନେ ଶିବଙ୍କର ଆଶୀର୍ବାଦ ଲାଭ କରିବେ। କିଛି ଇଚ୍ଛା ପୂରଣ ହେବ। ବିନିଯୋଗରୁ ଆପଣ ଲାଭ ପାଇବେ। ଯେଉଁମାନେ ବିଦେଶ ଯିବାକୁ ଚାହୁଁଛନ୍ତି, ସକାରାତ୍ମକ ଫଳ ପାଇବେ। ଚାକିରି ପାଇଁ ପ୍ରୟାସ କରିବେ। ବ୍ୟବସାୟରେ ସକାରାତ୍ମକ ଫଳ ପାଇବେ। ସମ୍ପତ୍ତି ବିନିଯୋଗରୁ ମଧ୍ୟ ଲାଭ ପାଇବେ। ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରିବେ। ସମାଜରେ ତୁମର ମାନ ସମ୍ମାନ ବୃଦ୍ଧି ପାଇବ। ଛାତ୍ରମାନଙ୍କ ପାଇଁ ଭଲ ସମୟ ରହିଛି। ଉଚ୍ଚଶିକ୍ଷାର ମଧ୍ୟ ରାସ୍ତା ଖୋଲିଯିବ। ପ୍ରତିକାର: ଶୁଭ ଫଳାଫଳ ପାଇବାକୁ ହେଲେ ଶିବ ଚାଳିଶା ପାଠ କରନ୍ତୁ ଏବଂ ସନ୍ଧ୍ୟାରେ ଶିବ ମନ୍ଦିର ନିକଟରେ ଗରିବ ଏବଂ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ।